ଦୁର୍ନୀତି କଲେ ଦଣ୍ଡ, ଅବହେଳାରେ କାର୍ଯ୍ୟାନୁଷ୍ଠାନ। ଘନ ଘନ ବୈଠକ, ତୁହାକୁ ତୁହା ସମୀକ୍ଷା। ନୂଆ ସରକାର ଶପଥ ନେବା ପରେ ଲୋକଙ୍କ କାମ କରିବାକୁ ଜୋରସୋରରେ ଲାଗିପଡ଼ିଛି। ପୂର୍ବ ସରକାରରେ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କ ହାତ ଥରୁଥିଲା। ହେଲେ ମୋହନ ସରକାରରେ ଦାୟିତ୍ୱରେ ଅବହେଳା ହେଲା ମାନେ ଫଟାଫଟ ଆକ୍ସନ। ମୁକୁଳା ଡ୍ରେନ୍ରେ ପଡ଼ି କୁନି ପିଲାର ମୃତ୍ୟୁ ହେବା ପରେ ଡ୍ରେନେଜ୍ ବିଭାଗ ସହକାରୀ ଯନ୍ତ୍ରୀଙ୍କୁ ତୁରନ୍ତ ନିଲମ୍ବନ କରାଗଲା। ରତ୍ନଭଣ୍ଡାର ଖୋଲିବା ନେଇ ସରକାର କହିବା ଆଗରୁ ପ୍ରତ୍ନତତ୍ତ୍ୱ ବିଭାଗର ଜଣେ ତଳିଆ ଅଧିକାରୀ ମିଡିଆ ସାମ୍ନାରେ ତାରିଖ ଘୋଷଣା କରିଦେଲେ। ପୁରୁଣା ସରକାରର ନିଷ୍ପତ୍ତିକୁ ନୂଆ ସରକାର ବୋଲି ଦେଖାଇବାକୁ ଚେଷ୍ଟା କଲେ। ପୁରୁଣା ସରକାର ହୋଇଥିଲେ କ'ଣ ହୋଇଥାନ୍ତା ତ ଜଣାନାହିଁ, କିନ୍ତୁ ନୂଆ ସରକାର ମନ୍ତ୍ରୀ ତୁରନ୍ତ ଏହାକୁ ଖଣ୍ଡନ କରିବା ସହ ରତ୍ନଭଣ୍ଡାର ଖୋଲାଯିବା ନେଇ ସ୍ପଷ୍ଟୀକରଣ ରଖିବା ଦେଖି ଲାଗିଲା ଏବେ ବାସ୍ତବରେ ଚାଲୁଛି ଆମ ସରକାର। ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ସବୁ ବିଭାଗର ଘନ ଘନ ସମୀକ୍ଷା ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟିକିନିଖି କରି ସବୁ ବୁଝୁଛନ୍ତି। ଯାହା ଅଦରକାରୀ ଭାବୁଛନ୍ତି ତାକୁ ବିଦା କରୁଛନ୍ତି। ବିଜେଡି ସରକାର ସମୟରେ କିଏ କ୍ୟାବିନେଟ୍ ପାହ୍ୟା ପାଇଥିଲା ତ କିଏ ପାଉଥିଲା ସଚିବ ସ୍ତରୀୟ କ୍ଷମତା ଓ ସୁବିଧା। ବିଭିନ୍ନ ବିଭାଗରେ ନିଯୁକ୍ତ ଉପଦେଷ୍ଟାମାନଙ୍କର କାମ କ'ଣ କେହି ଦେଖିପାରୁନଥିଲେ କି ବିଭାଗ ବି କେବେ ସେମାନଙ୍କ ଉପସ୍ଥିତି ଅନୁଭବ କରିପାରୁନଥିଲା। ହେଲେ ମାସକୁ ସେମାନଙ୍କ ଗସ୍ତ ଖର୍ଚ୍ଚ, ଗାଡ଼ି ଓ ଅଫିସ ବାବଦରେ ସରକାର ଗଣୁଥିଲେ ଲକ୍ଷ ଲକ୍ଷ ଟଙ୍କା। ସେହିପରି ସବୁ ନିଗମକୁ ଭାଙ୍ଗି ଦେଇଛନ୍ତି ମୋହନ ସରକାର। ସେମାନେ କୌଣସି କାମରେ ଲାଗୁନଥିବା ଓ ସରକାର ପାଇଁ ଅଦରକାରୀ ଥିବା ଅନୁଭବ କରି କଡ଼ା ଆଭିମୁଖ୍ୟ ନେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଯଥା ମାମଲତି କରୁଥିବା ଅଧିକାରୀଙ୍କ ଉପରେ ବି ଏଣିକି ବାଜିବ ଛାଟ। କିଛି ଅଧିକାରୀଙ୍କ ବଦଳି ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ ସରକାର ଚଳାଇବା ପାଇଁ ସବୁ ପ୍ରକାର ରିସ୍କ ନେବାକୁ ବିଜେପି ରାଜି ଥିବା କୁହାଯାଉଛି। ବାସ୍ କେବଳ ଗୋଟିଏ ଲକ୍ଷ୍ୟ, ନୂଆ ସରକାର ହେଉ ଲୋକଙ୍କ ସରକାର। ତେବେ ନୂଆ ନୂଆ ପଦକ୍ଷେପ, ନୂଆ ନୂଆ ଭିଜନ ଲୋକଙ୍କ ବିଶ୍ୱାସ ଜିତିବାରେ କେତେ ସଫଳ ହେଉଛି ତା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।